ପ୍ରିୟ ଦର୍ଶକ ବନ୍ଧୁ, ଗୁରୁକୁଳ ଆଶ୍ରମରେ ରହି ଅଧ୍ୟୟନ କରିବା ତାର ଭାବ ହିଁ କିଛି ନିଆରା। କାରଣ ସେଠି କେତେ ଗୁଡ଼ିଏ ଦିନଚର୍ଯ୍ୟା ଆଗ ଶିଖିବାକୁ ହୁଏ। ପ୍ରଥମେ ଶିକ୍ଷା, ତାପରେ ଦୀକ୍ଷା। ସେଥିପାଇଁ ମହାପ୍ରଭୁ ଭଗବାନ ଶ୍ରୀରାମ ଗୁରୁକୁଳ ଦୀକ୍ଷା, ମାନେ ଗୁରୁଙ୍କ ପାଖରୁ, ଗୁରୁ ବଶିଷ୍ଠଙ୍କ ପାଖରୁ ଶିକ୍ଷା, ଭଗବାନ ଶ୍ରୀକୃଷ୍ଣ ଗୁରୁ ସାନ୍ଦୀପନୀଙ୍କ ଠାରୁ ଶିକ୍ଷା, ଅନେକ କଥା ଆସିଛି। ଏମିତି ଗୋଟିଏ ଆଶ୍ରମରେ ଅନେକ ଛାତ୍ର ରହୁଥିଲେ। ଦିନେ ଗୁରୁ ଜଣେ ଛାତ୍ରଙ୍କୁ କହିଲେ, ବାବା ତମେ ପ୍ରତିଦିନ ବଜାରକୁ ଯିବ, ଆବଶ୍ୟକ ସାମଗ୍ରୀ କିଣିକି ଆଣିକି ଆସିବ, ଏ ଦାୟିତ୍ୱ ତମକୁ। ଛାତ୍ର ଜଣକ ବ୍ୟାଗ୍ ଧରିଲେ ଏବଂ ସିଧା, ସେତେବେଳେ ତ ଆଉ ଏତେ ସବୁ ନଥିଲା, ଚାଲି ଚାଲିକି ବଜାର ଅଳ୍ପ ବାଟ ଚାଲି ଚାଲି କିଛି ଯାଉଥିଲେ। ହଠାତ୍ ଆଉ ଗୋଟିଏ ଆଶ୍ରମରୁ, ସେ ଗୁରୁକୁଳ ଆଶ୍ରମରୁ ଜଣେ ଛାତ୍ର ଆସିକି ରାସ୍ତାରେ ଭେଟ ହେଲେ। ଯେତେବେଳେ ଭେଟ ହେଲେ, ପ୍ରଥମ ଛାତ୍ର ଜଣକ ଗୁରୁକୁଳ ଆଶ୍ରମରୁ ଯାଇଥିଲେ, ସେ ପଚାରିଲେ, ଆଚ୍ଛା ଭାଇ, ଆଉ କ'ଣ କୁଆଡ଼େ ଯାଉଛ କୁଆଡ଼େ? ନା, ମୋ ପାଦ ଦୁଇଟା ଯୁଆଡ଼ିକି ନେଇଯିବ ମୁଁ ସିଆଡ଼ିକି ଯାଉଛି। ନୀରବ ରହିଲେ। କ'ଣ ମୁଁ ପଚାରିଲି, ଇଏ କହିଲେ ମୋ ପାଦ ଦୁଇଟା ଯୁଆଡ଼ିକି ନେଇଯିବ ମୁଁ ସିଆଡ଼େ ଯାଉଛି, କହି ସେ ତାଙ୍କ ବାଟରେ ଚାଲିଲେ। ଚାର ଛାତ୍ରଟି ତା ବାଟରେ ଚାଲିଲା, ଇଏ ତା ବଜାର ଘାଟ ସରିଗଲା, ଆସିଲେ, ପହଞ୍ଚିଗଲେ ଆଶ୍ରମରେ। ସନ୍ଧ୍ୟାବେଳ ମନ ଖୁଟୁଖୁଟୁ ହେଉଛି, ଗୁରୁଜୀ ଆଜି ସେ ଛାତ୍ର ଜଣକ ଦେଖାହେଲା ଯେ ମୁଁ ତାକୁ ପଚାରିଲି, ଆଉ ମୁଁ ପଚାରିଲାରୁ ସେ କହିଲା ମୋ ପାଦ ଦୁଇଟା ଯୁଆଡ଼େ ନେଇଯିବ ମୁଁ ସିଆଡ଼େ ଯାଉଛି। ଆଚ୍ଛା, ତମେ ତାଙ୍କୁ ପଚାରିଲନି ଯେ ଯଦି ତୁମର ପାଦ ଦୁଇଟି ନଥାନ୍ତା? ପିଲାଟି ମନକୁ ପାଇଗଲା, କହିଲା ସତ ତ, ହଉ। ୟା ମନ ଖୁଟୁ ଖୁଟୁ ହେଉଛି, ତା ପରଦିନ ପୁଣି ଯାଇକି ତାକୁ ଦେଖିଲେ ପଚାରିବ। ସତକୁ ସତ ଠିକ୍ ସେଇ ସମୟରେ ସେ ଛାତ୍ରଟି ସେପଟୁ ଆସୁଛି, ଇଏ ଏପଟୁ ଯାଇକି ପହଞ୍ଚି ପଚାରିଦେଲା, ଆଉ କ'ଣ ଭାଇ କେମିତି ଅଛ, କୁଆଡ଼େ ଯାଉଛ, ସେୟା କହିବ। ସେ କହିଲା ନାଇଁ ନାଇଁ ନାଇଁ, ଆଜି ପବନ ଯୁଆଡ଼େ ବହୁଛି, ଯୁଆଡ଼ୁ ବହୁଛି ମୁଁ ସିଆଡ଼େ ଯାଉଛି। ଆଶ୍ଚର୍ଯ୍ୟ କଥା, କାରଣ ଆଉ ବୁଦ୍ଧି ନାହିଁ। କାରଣ ଆମର ଯେଉଁ କହନ୍ତିନି କି ମାଗି ଆଣିଲା ତିଅଣ ଗୋଟେ ହାପୁରାରେ ଶେଷ ନା ଆଉ କ'ଣ। ନିଜର ଯଦି ଉପସ୍ଥିତ ବୁଦ୍ଧି ନଥିବ, ଆଉ ଯେତେ ବୁଦ୍ଧି ଶିଖିକି କହିଲେ କ'ଣ ହବ? 2 ଦିନ 4 ଦିନ ଯିବ, ତାପରେ ଜିରୋ। ଇଏ କହିଲା ଆରେ ମୁଁ ଆଉ କ'ଣ କହିବି। ଗଲା ବଜାର ଘାଟ ସରିଲା, ତାପରେ ଆସିକି ପହଞ୍ଚିଲେ ଆଶ୍ରମରେ। ପହଞ୍ଚି ମନ ଲାଗିଛି କେମିତି ଗୁରୁଙ୍କୁ କହିବି। ଗୁରୁ କହିଲେ କ'ଣ ବାପା ସବୁ ଭଲ ତ? ନା ଆଜ୍ଞା ଗୁରୁଜୀ ସବୁ ଭଲ ଯେ, ଆଉ ମୁଁ ତାକୁ ପଚାରିଲି, କହିଲି କୁଆଡ଼େ ଯାଉଛ, ସେ ମୋତେ କହିଲା ପବନ ଯୁଆଡ଼େ ବହୁଛି ମୁଁ ସିଆଡ଼ିକି ଯାଉଛି। ଗୁରୁଜୀ କହିଲେ କାହିଁ ତମେ କହିଲନି ପବନ ଯଦି ବହୁ ନଥାନ୍ତା? ହଁ ତ ପାଇଗଲା ମନକୁ, ଠିକ୍ ଦଉଛି ପାନେ, କାଲି ହାବୁଡ଼େ ପଡ଼େ। ଏମିତି 2-4 ଦିନ ଗଲା, ଆଉ ସେ ପିଲାଟି ମାନେ ଆଉ ଦୃଷ୍ଟିପଥରୁ ଅନ୍ତରାଳ ରହିଛି, ଆଉ ଦେଖାଯାଉନି। ହଠାତ୍ 4 ଦିନ ପରେ ସେ ପିଲାଟିକି ପାଇଲେ। ଯେମିତି ଦେଖାଗଲା ସାଙ୍ଗେ ସାଙ୍ଗେ କହିଲା, କ'ଣ ଭାଇ ଆଉ କୁଆଡ଼େ ଯାଉଛ, କ'ଣ ପାଦ ଯୁଆଡ଼ିକି ନେଇଯାଉଛି ନା ଯୁଆଡ଼ିକି ପବନ ବହୁଛି? କିନ୍ତୁ ଯଦି ଏଇ କିନ୍ତୁ ଯଦି କହିଲା ବେଳକୁ ସେ ପିଲାଟି ସାଙ୍ଗେ ସାଙ୍ଗେ କହିଲା, ହଁ ନାଇଁ ନାଇଁ, ମୁଁ ଆଜି ବଜାରକୁ ଯାଉଛି, କିଛି ସଉଦାପତ୍ର ଆଣିବି। ନୀରବ, ଆଉ ପ୍ରଶ୍ନ ନାହିଁ କି ଉତ୍ତର ନାହିଁ। ଗଲା ବଜାର ଘାଟ ସରିଲା, ଯେ ଯାହା ବାଟରେ ଯିଏ ଗଲେ, ଇଏ ଆସିକି ଗୁରୁକୁଳ ଆଶ୍ରମରେ ପହଞ୍ଚିକି ଗୁରୁଜୀଙ୍କି ସେଇ କଥା କହିଲେ, ନା ବାବା ତମେ କେତେ ଦିନ ଗୁରୁକୁଳ ଆଶ୍ରମରେ ରହିଲେ ଅଧ୍ୟୟନ କଲେ ତମେ ବୁଦ୍ଧି ଶିଖିବ? ଆରେ କାହାକୁ ଯଦି କିଛି ପଚାରୁଛ ଟିକେ ଧୈର୍ଯ୍ୟ ଧର ତାଠୁ ଉତ୍ତର ଶୁଣିବା ପାଇଁ। ତମେ ପଚାରିଲ କୁଆଡ଼େ ଯାଉଛ, ସେ ଆଗ କ'ଣ କହୁଛି କହୁ, ତମେ ତ ତମ ମନ ଇଚ୍ଛା ଆଗ ସବୁ କହିଗଲଣି, ଯାହା ଆଡ଼ୁ ଘୋଷିକି ଗଲ ତା ସାଡ଼େ ଗାଇଦେଲ, ଆଉ ତମେ ଲଜ୍ଜିତ ହବନି ଆଉ କିଏ ଲଜ୍ଜିତ ହବ? କାହାକୁ କିଛି ପଚାରିଲେ ତାଠାରୁ ଉତ୍ତର ପାଇବା ପର୍ଯ୍ୟନ୍ତ ତମେ ଧୈର୍ଯ୍ୟ ଧରିବା ନିହାତି ଦରକାର। ମନେ ରଖ, କେବେ ଆଗ ଚଲା ହୁଅନି, ଡେଙ୍ଗା ମୁଣ୍ଡରେ ଠେଙ୍ଗା ବସିଲା ଭଳି ତମେ ଏଇଭଳି ଅବସ୍ଥା ଭୋଗିବ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ମନେ ରଖନ୍ତୁ, କେବେ ଆଗ ଚଲା ହୁଅନ୍ତୁ, ବୁଦ୍ଧି ବିଚାରି କାର୍ଯ୍ୟ କରନ୍ତୁ। ଯିଏ ଆଗ ଚଲା ହବ ଏଇଭଳିଆ ଖାଲରେ ପଡ଼ିବ।